ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ଗଣେଶ ITC। ଦେଖ, ଇଏ ଏକ ପୁଣି ଇନଫର୍ମେଟିଭ୍ ଭିଡ଼ିଓ ରାସନ କାର୍ଡ଼ ଉପରେ। ପୁରା ସ୍କିପ୍ କରିବେନି, ଚ୍ୟାନେଲଟିକୁ ଗୋଟିଏ କେବଳ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଦୀପାବଳି ପୂର୍ବରୁ ଆପଣମାନଙ୍କର ପାଇଁ ଖୁସି ଖବର ଆସିଯାଇଛି। କ'ଣ ଖୁସି ଖବର? ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ବହୁତ ଦିନ ହେଲା ଆପ୍ଲାଏ କଲାନି, କିଏ ବର୍ଷେ ହେଲା ବି ଆପ୍ଲାଏ କଲାନି ଆଜ୍ଞା, ତାର ଅପେକ୍ଷାର ଅନ୍ତ ଘଟିଛି। କ'ଣ ଅପେକ୍ଷାର ଅନ୍ତ ଘଟିଛି, କ'ଣ କହିଛନ୍ତି ଆମର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, କ'ଣ ତାକୁ ସେ ପ୍ରସ୍ତାବ ଦେଇଛନ୍ତି, କ'ଣ କଥା, ସବୁକିଛି ବିଶେଷ ସବିଶେଷ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ କେବଳ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେନି। ଆଉ କ'ଣ କରିବେ, ଭଲ ଲାଗିବ ନିଶ୍ଚିତ, ଆଉ ଭଲ ଇନଫର୍ମେଟିଭ୍ ଆପଣମାନେ ନିଶ୍ଚିତ ଜାଣିପାରିବେ ଖବରଟି ବା ନ୍ୟୁଜ୍ଟି। ଆଉ ଜାଣିସାରିଲା ପରେ କ'ଣ କରିବେ, ଗୋଟେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଚ୍ୟାନେଲକୁ ଆଜ୍ଞା। ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ କେବଳ ମୋରି ଚ୍ୟାନେଲ୍ ହିଁ ପାଇବେ। ଆଉ ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, କେବଳ ଗୋଟିଏ ସବସ୍କ୍ରାଇବ୍ ମୁଁ ଚାହୁଁଛି ଆଉ ଗୋଟେ ଲାଇକ୍। ଠିକ୍ ଅଛି, ତ ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? ଦେଖନ୍ତୁ, ଦୀପାବଳି ପୂର୍ବରୁ ଖୁସି ଖବର ଆସିସାରିଛି। ଆମର ବିଭାଗୀୟ ମନ୍ତ୍ରୀ କ'ଣ ଆଲୋଚନା କରିଦେଇଛନ୍ତି ବା କ'ଣ ଡିକ୍ଲେୟାର ସେ କରିଦେଇଛନ୍ତି? ସେ କହିଦେଇଛନ୍ତି ଯେ ପ୍ରାୟତଃ 20 ଲକ୍ଷ ରାସନ କାର୍ଡ଼ ଭୂତ ହଉ ନହେଲେ ଅଯୋଗ୍ୟ ହଉ, ରିଜେକ୍ଟ ହେବାକୁ ଯାଉଛି। ରିସେଣ୍ଟଲି ସେମାନେ କହିଛନ୍ତି, ଆମର eKYC ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଉଁ ଆପଣମାନେ eKYC କରିବା ପାଇଁ ଦେଇଥିଲେ ବା ଡିଲର ପାଖରେ ଯାଇକି ଜନସେବା କେନ୍ଦ୍ରରେ ଯେଉଁ eKYC କରୁଛନ୍ତି ଆଜ୍ଞା, ଗୋଟେ ଗୋଟେ ତ eKYC କରିଦେଲେ, କିନ୍ତୁ ତା ଦ୍ୱାରା ସବୁ କିଛି ଟେକ୍ନିକ୍ ଜିନିଷ ସେମାନେ ଜାଣିପାରୁଛନ୍ତି। ଆଉ ସେଗୁଡ଼ାକ ସବୁ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯାଞ୍ଚ ପ୍ରକ୍ରିୟାରେ ଜଣାପଡ଼ୁଛି ଯେ ଭୂତ ରାସନ କାର୍ଡ଼ ସହିତ କିଛି ଯେଉଁମାନେ ଚଳଚଞ୍ଚଳତା କରିକି ସେମାନେ ହେଉଛନ୍ତି ରାସନ କାର୍ଡ଼ ହାତେଇଛନ୍ତି, କିନ୍ତୁ ପ୍ରକୃତରେ ପାଇବା ଯୋଗ୍ୟ ନୁହେଁ, ସେମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଚଳଚଞ୍ଚଳତା କରି ହାତେଇଛନ୍ତି କାର୍ଡ଼ ଗୁଡ଼ାକ, ସେମାନଙ୍କୁ ମଧ୍ୟ ବାଦ ଦିଆଯିବ ରାସନ କାର୍ଡ଼ରୁ। ତ ଯେତେବେଳେ ଆମର ଭାଇ ମିଡ଼ିଆ ଭାଇ ବନ୍ଧୁମାନେ ପଚାରିଛନ୍ତି ଯେ କେତେ ଲକ୍ଷ ଭୂତ ରାସନ କାର୍ଡ଼ ବା ଅଯୋଗ୍ୟ ଅଛି ନା, ପ୍ରାୟ ମ୍ୟାକ୍ସିମମ୍ 20 ଲକ୍ଷ ହିତାଧିକାରୀ ବାଦ ପଡ଼ିବାର ଚାନ୍ସ ରହୁଛି। ଆଉ ନୂଆ ରାସନ କାର୍ଡ଼ କଥା ପଚାରିଛନ୍ତି ଯେ ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ସେ କେବେ ସୁଦ୍ଧା ପାଇବେ ନା, ସେମାନେ 10 ଲକ୍ଷ ଆପ୍ଲାଏ କରିଛନ୍ତି, ଆମ ଡାଟାବେସ୍ରେ ଆସିଛି। ଆଉ ଯୋଗ୍ୟ ହିତାଧିକାରୀମାନଙ୍କୁ ଶୀଘ୍ର ଦିଆଯିବ ଏଇ ନଭେମ୍ବର ମାସରେ। ଅର୍ଥାତ୍ ସେ କହିଛନ୍ତି 10-15 ଦିନ ଭିତରେ ନୂଆ କାର୍ଡ଼ ସେମାନେ ଇସ୍ୟୁ କରିଦେବେ। ଏବାଡ଼େ 20 ଲକ୍ଷ ପାଖାପାଖି ରାସନ କାର୍ଡ଼ କଟିବ, ଇଆଡ଼ୁ ନୂଆ କାର୍ଡ଼ ମଧ୍ୟ ଇସ୍ୟୁ କରିଦେବେ। ତ ସେମାନେ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ କରିଛନ୍ତି, SFSରେ ଯୋଡ଼ିବେ ନା NFSରେ ଯୋଡ଼ିବେ? ତ NFSରେ ଗାଇଡ଼ଲାଇନ୍ ଅନୁସାରେ କେତେ କ'ଣ ଆସିଛି ନ ଆସିଛି, ସେଇ ଅନୁସାରେ ଦେଖିକି ପ୍ରାୟୋରିଟି ଦେବେ NFSରେ ଯୋଡ଼ିବା ପାଇଁ। ତ ଏହା ଥିଲା ପୁରା ଖବର। ତ ଆପଣଙ୍କୁ ମୁଁ ଚାଲନ୍ତୁ ଦେଖେଇବି କ'ଣ ଖବରଟା ଆସିଛି, ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ତ ଚାଲନ୍ତୁ
ଦେଖିବା ଦର୍ଶକ ବନ୍ଧୁ। ଏଇ ଦେଖନ୍ତୁ, ଆସନ୍ତା ମାସରେ ମିଳିବ ନୂଆ ରାସନ କାର୍ଡ଼। ଆପଣମାନଙ୍କୁ ମୁଁ ଏଠି କହି ରଖେ, ରାଜ୍ୟର ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ମାସ ରାଜ୍ୟର ସମସ୍ତ ରାସନ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ରାଜ୍ୟ ସରକାର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି ସେମାନଙ୍କୁ ନୂଆ କାର୍ଡ଼ ପ୍ରଦାନ କରାଯିବ। ତ ବିଭାଗ ପକ୍ଷରୁ ନୂଆ ହିତାଧିକାରୀମାନଙ୍କୁ ତର୍ଜମା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ରାସନ କାର୍ଡ଼ କେବେ ମିଳିବ ସେ ନେଇ ହିତାଧିକାରୀମାନେ ଚିନ୍ତାରେ ରହିଥିବା ବେଳେ ଏବେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ସୂଚନାଯୋଗ୍ୟ ଯେ ରାସନ କାର୍ଡ଼କୁ ନେଇ ଗତ ମାସରେ ମନ୍ତ୍ରୀ ପାତ୍ର କହିଥିଲେ ଯେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଯୋଗାଣକୁ ଆହୁରି ସ୍ୱଚ୍ଛ ଓ ଗତିଶୀଳ କରିବାକୁ ରାସନ କାର୍ଡ଼ରେ ହେଉଥିବା ଚୋରି ଧରିବାକୁ ସରକାର eKYC link କରିଛନ୍ତି। ଲୋକଙ୍କର eKYC ନ ସରିବା ପର୍ଯ୍ୟନ୍ତ ରାଜ୍ୟରେ ପଞ୍ଜୀକରଣ ବନ୍ଦ ହେବ ନାହିଁ। ପାଖାପାଖି 3 କୋଟି ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଯୋଜନା କରିଥିବା ବେଳେ ଆହୁରି 1.5 କୋଟି ଲୋକଙ୍କର ପଞ୍ଜୀକରଣ ବାକି ଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ। ତ ଆପଣମାନେ ଇଏ ଦେଖିଲେ, ତ ଟେନସନ୍ ନିଅନ୍ତୁ ନାହିଁ। ଖୁବ୍ ଶୀଘ୍ର ଅର୍ଥାତ୍ ନଭେମ୍ବର ମାସରେ ମିଳିବାକୁ ଯାଉଛି ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି। କାହିଁକି ସେ ମଧ୍ୟ ଆହୁରି କହିଥିଲେ ଯେ 20 ଲକ୍ଷ ପାଖାପାଖି ହିତାଧିକାରୀ ରିଜେକ୍ଟ ହେବେ, ଯାହାକି ଭୂତ ସହିତ ଅଯୋଗ୍ୟ ହିତାଧିକାରୀ ସବୁ। ତ ଇଏ ଜିନିଷ ଆପଣଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ଆପଣମାନେ ଯଦି ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ହଁ, ଆଉ ରହିଲା ହାଲି ଆପ୍ଲାଏ ଆଉ ଆଗରୁ ଆପ୍ଲାଏ, ତ ଟେନସନ୍ ନିଅନ୍ତୁନି, ଆପ୍ଲାଏ କରିଦିଅନ୍ତୁ। ସେଇଥିରେ ମଧ୍ୟ କନଫ୍ୟୁଜ୍ ହେବେ ନାହିଁ। ଆପଣମାନେ ଆପ୍ଲାଏ କରିନିଅନ୍ତୁ। କାହିଁକି ଆପ୍ଲାଏ କଲେ ଡାଟା ଗଲେ ସିନା ସେମାନେ ଆପଣଙ୍କ ଜିନିଷକୁ ଯାଞ୍ଚ କରିବେ। ଆପଣ ସେଥିରେ କନଫ୍ୟୁଜ୍ ହେଇଯିବେ, ଏବେ ମୁଁ ଆପ୍ଲାଏ କରିବି, ପାଇବି ନା ପାଇବିନି। ଭାଇ, ସେ ପାଇଁ ମଧ୍ୟ ଟେନସନ୍ ନିଅନ୍ତୁନି। ଆଉ କୌଣସି କିଛି ଡାଉଟ୍ ଥିଲେ ଭାଇ ନିଶ୍ଚିତ ମୋତେ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ତାର ନିଶ୍ଚିତ ପ୍ରୋବ୍ଲେମ୍ ସଲ୍ଭ କରିବି। ଦେଖିଥିବେ, ମ୍ୟାକ୍ସିମମ୍ ଲୋକ ରାସନ କାର୍ଡ଼ ନେଇକି ଦ୍ୱନ୍ଦ୍ୱ ଥିଲେ, ପ୍ରଶ୍ନ ସବୁ ପଚାରିଥିଲେ, ମୁଁ ତାର ଉତ୍ତର ନିଶ୍ଚିତ ଦେଇଛି। ଆପଣମାନଙ୍କର ମଧ୍ୟ ନିଶ୍ଚିତ ଉତ୍ତର ଦେବି। ଆପଣମାନେ ସେ ଦ୍ୱନ୍ଦ୍ୱରେ ରହିବେ ନାହିଁ କି ଭାଇ ଆପ୍ଲାଏ ମାନେ ରିପ୍ଲାଏ ଦେବେନି କିଛି। ଭାଇ, ଦେବି, କିଛି ନା କିଛି ଯାହା ବି ଡାଉଟ୍ ଥିବ ନିଶ୍ଚିତ ମୋତେ ପଚାରିପାରିବେ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।